ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ନବୀନ ତାଗିଦ ଭିତରେ ନର୍ଲା ବିଧାୟିକାଙ୍କର ଏକ ଭିଡ଼ିଓ ଆସିଛି, ଯାହା ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଛି। ନଜର ପକାନ୍ତୁ ସେ ଦୃଶ୍ୟ ଉପରେ ଯେ କିଭଳି ଭାବରେ ବିଧାନସଭାରେ କ'ଣ ଚିତ୍ର ଥିଲା ଆଉ ଦୃଶ୍ୟ ଥିଲା। ଗେଟ୍ ସମ୍ମୁଖର, ବିଧାନସଭା ଗେଟ୍ ସମ୍ମୁଖର ଦୃଶ୍ୟ। ବିଜେପି ବିଧାୟକ ଏବଂ ବିଜେଡ଼ି ବିଧାୟକ ଅପେକ୍ଷା କରିଛନ୍ତି ତାଙ୍କ ନେତାଙ୍କୁ ସ୍ୱାଗତ କରି ଗୃହ ଭିତରକୁ ନେବା ପାଇଁ। ଠିକ୍ 10ଟା 45 ମିନିଟ୍ରେ ପ୍ରଥମେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କୁ ମନ୍ତ୍ରୀ, ବିଧାୟକ ସ୍ୱାଗତ କରି ଗୃହ ଭିତରକୁ ନେଉଛନ୍ତି। ଆଉ ଏହି ସମୟରେ ମୋହନ ମାଝୀଙ୍କୁ ସ୍ୱାଗତ କରି ତାଙ୍କ ପାଖେ ପାଖେ ଛିଡ଼ା ହେବା ପରେ ତାଙ୍କ ପଛେ ପଛେ ଗୃହ ଭିତରକୁ ଯାଉଛନ୍ତି ବିଜେଡ଼ି ବିଧାୟିକା ମନୋରମା ମହାନ୍ତି। ଆଉ ଠିକ୍ ଏତିକି ବେଳେ ଗୃହ ଭିତରକୁ ପ୍ରବେଶ କରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେଡ଼ିର ଅନେକ ବିଧାୟକ ଛିଡ଼ା ହୋଇ ନବୀନଙ୍କୁ ସ୍ୱାଗତ କରି ତାଙ୍କ ସହ ଭିତରକୁ ଯାଉଛନ୍ତି। ସେହି ସମୟରେ ବିଜେଡ଼ିର ମହିଳା ବିଧାୟିକା ସୁଜାତା ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି ନବୀନଙ୍କୁ ସ୍ୱାଗତ କରିବା ପାଇଁ, କିନ୍ତୁ ମନୋରମା ମହାନ୍ତି ସେଠାରେ ନଥିଲେ। ଏବଂ ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ନବୀନଙ୍କ ସହିତ ନାହାନ୍ତି କି ନର୍ଲା ବିଧାୟିକା ମନୋରମା ମହାନ୍ତି, ଏପରି ପ୍ରଶ୍ନ ମଧ୍ୟ ଉଠୁଛି। ଏହି ଦୁଇଟି ଦୃଶ୍ୟକୁ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା। ଆଉ ତାପରେ ମନୋରମା ମହାନ୍ତି ପ୍ରତିକ୍ରିୟା ରଖି କହିଛନ୍ତି, ସେ ନବୀନଙ୍କ ସହିତ ଅଛନ୍ତି, ସେମିତି କିଛି ଘଟଣା ଘଟିନି। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର। ଗୋଟିଏ ପଟେ ମୋହନ ମାଝୀ ଆସୁଛନ୍ତି। ମୋହନ ମାଝୀ ପ୍ରଥମେ ଆସିଥିଲେ, 10ଟା 45 ମିନିଟ୍ରେ ବିଧାନସଭାରେ ମଧ୍ୟ ପହଞ୍ଚିଥିଲେ। ସେହି ସମୟରେ ବିଜୁ ଜନତା ଦଳର, ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ଗେଟ୍ ପାଖରେ ଉପସ୍ଥିତ ଥିଲେ ଯେ ସେମାନଙ୍କର ପ୍ରିୟ ନେତାଙ୍କୁ ସ୍ୱାଗତ କରିବେ, ଭେଟିବେ, ତାପରେ ଗୃହ ଭିତରକୁ ଆସିବେ। ପ୍ରଥମେ ମୋହନ ମାଝୀ 10ଟା 45 ମିନିଟ୍ରେ ପହଞ୍ଚିଥିଲେ। ବାମ ପଟରେ ବିଜୁ ଜନତା ଦଳର ବିଧାୟକ, ଡାହାଣ ପଟେ ଭାରତୀୟ ଜନତା ପାର୍ଟିର ବିଧାୟକ, ମନ୍ତ୍ରୀ ଥିଲେ ମୋହନ ମାଝୀଙ୍କୁ ସ୍ୱାଗତ କରିବା ପାଇଁ। ସେହି ସମୟରେ ଆପଣ ଏକ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ମନୋରମା ମହାନ୍ତି ଆସୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍ତି, ସୌଜନ୍ୟତା ଦୃଷ୍ଟିରୁ ମନୋରମା ମହାନ୍ତି ତାଙ୍କୁ ନମସ୍କାର କରୁଛନ୍ତି ଆଉ ତାଙ୍କ ପଛେ ପଛେ ମଧ୍ୟ ଗୃହ ଭିତରକୁ ଯାଉଛନ୍ତି। କାରଣ ଅନ୍ୟପଟେ ଆପଣ ଦେଖନ୍ତୁ, ଖାଲି ମନୋରମା ମହାନ୍ତି ଯାଉଛନ୍ତି, କିନ୍ତୁ ବିଜେଡ଼ିର ଅନ୍ୟ ଯେଉଁ ବିଧାୟକ ଆପଣ ଦେଖୁଥିବେ, ପରଶୁରାମ ଧଡ଼ା କଥା କୁହନ୍ତୁ, ଅନ୍ୟପଟେ ଶାରଦା ଜେନା, ସେମାନେ ଉପସ୍ଥିତ ରହିଛନ୍ତି ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ। କିନ୍ତୁ ମନୋରମା ମହାନ୍ତି ମୋହନ ମାଝୀଙ୍କ ପଛେ ପଛେ ଗୃହ ଭିତରକୁ ମଧ୍ୟ ପଳେଇ ଯାଉଛନ୍ତି। ଏବଂ ତାପରେ ଠିକ୍ ମୋହନ ମାଝୀ ଆସିବାର ଗୋଟିଏ ମିନିଟ୍ ଭିତରେ ନବୀନ ପଟ୍ଟନାୟକ ଆସୁଛନ୍ତି। ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଗୃହ ଭିତରକୁ ପ୍ରବେଶ କରୁଛନ୍ତି, ସେହି ସମୟରେ ବିଜୁ ଜନତା ଦଳର ତମାମ ବିଧାୟକ ତାଙ୍କୁ ସ୍ୱାଗତ କରୁଛନ୍ତି, ପାଛୋଟିକି ଧୀରେ ଧୀରେ ନେଉଛନ୍ତି। ଏବଂ ମହିଳା ବିଧାୟିକା ଆପଣ ଦେଖୁଥିବେ, ଯାଜପୁର ସୁଜାତା ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରି ନେଉଛନ୍ତି। କିନ୍ତୁ ସୁଜାତା ସାହୁ ଏବଂ ମନୋରମା ମହାନ୍ତି ପ୍ରଥମେ ଗେଟ୍ ସମ୍ମୁଖରେ ଛିଡ଼ା ହୋଇଥିଲେ, କିନ୍ତୁ ଯେତେବେଳେ ମୋହନ ମାଝୀ ଆସିଲେ, ମୋହନ ମାଝୀଙ୍କ ପଛେ ପଛେ ପଳେଇଗଲେ ମନୋରମା ମହାନ୍ତି, କିନ୍ତୁ ସୁଜାତା ଏକା ରହିଲେ। ଯେ ମମତା ମୁଖ୍ୟମନ୍ତ୍ରୀ, କ୍ଷମା କରିବେ, ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପଛେ ପଛେ ସୁଜାତା ଗଲେ। କିନ୍ତୁ ବଡ଼ କଥା ଆସୁଛି ଯେ ଏଇ ଯେଉଁ ରୋଚକ ଦୃଶ୍ୟଟି ଆସିଛି, ଯାହାକୁ ନେଇ ଅନେକ କିଛି ଚର୍ଚ୍ଚା ହେଉଛି, ରାଜନୈତିକ ମହଲରେ ଚର୍ଚ୍ଚା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଧାୟକ ଯିବା କିଛି ନୂଆ କଥା ନୁହେଁ। ଯେଉଁ ଦଳର ବିଧାୟକ ହୁଅନ୍ତୁ ନା କାହିଁକି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇପାରିବେ। କିନ୍ତୁ ଏଇଠି ଗୋଟିଏ ଭିନ୍ନ ଚର୍ଚ୍ଚା, ଯେତେବେଳେ ନବୀନ ପଟ୍ଟନାୟକ ଅପେକ୍ଷା କରିଛନ୍ତି ବିଜେଡ଼ିର ତମାମ ବିଧାୟକ, ସେହି ସମୟରେ ଯେ ମନୋରମା ମହାନ୍ତି ନବୀନଙ୍କୁ ଅପେକ୍ଷା ନକରି ମୋହନ ମାଝୀଙ୍କ ସହିତ ମଧ୍ୟ ପଛେ ପଛେ ଯାଇଛନ୍ତି। ବୋଧହୁଏ ତାଙ୍କର କିଛି ବ୍ୟକ୍ତିଗତ କାମ ଥାଇପାରେ, ସରକାରୀ କାମ ଥାଇପାରେ, ବୋଧହୁଏ ମୋହନ ମାଝୀଙ୍କ ସହିତ ପଛେ ପଛେ ଯାଇଛନ୍ତି। କିନ୍ତୁ ନବୀନ ଯେତେବେଳେ ଆସିଲେ, ସେହି ସମୟରେ ମନୋରମା ମହାନ୍ତି ମଧ୍ୟ ନଥିଲେ, ଯାହାକୁ ନେଇ ଏଇ ଦୁଇଟି ଦୃଶ୍ୟ ରାଜନୈତିକ ମହଲରେ ଗୋଟିଏ ଭିନ୍ନ ମଧ୍ୟ ଚର୍ଚ୍ଚା କରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ମନୋରମା ମହାନ୍ତି ଏ ସଂକ୍ରାନ୍ତରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଆଉ କହିଥିଲେ, ସେମିତି କିଛି ନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚାହିଁଥିଲି ଏବଂ ବିଜୁ ଜନତା ଦଳ ସହିତ ଅଛନ୍ତି ବୋଲି ମନୋରମା ମହାନ୍ତିଙ୍କର ରିଆକ୍ସନ୍ ଥିଲା। ଦର୍ଶକ ବନ୍ଧୁ, ସେ ରିଆକ୍ସନ୍ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି।
ନା, ମୁଁ ଥିଲି ନବୀନ ପଟ୍ଟନାୟକଙ୍କ ସାଙ୍ଗେ, ଆମ ତ ଦଳର ମୁଖିଆ, ତାଙ୍କ ସାଙ୍ଗରେ ମୁଁ ଥିଲି। ଆପଣ ଦେଖିନେବେ। ନା, ସେମିତି ନୁହେଁ, ମୁଁ ଟିକେ ଭିତରେ ଥିଲି। ଆପଣ ଦେଖିନେବେ ଭିଡ଼ିଓଟା। ମୁଁ ଆମର ବିରୋଧୀ ଦଳର ନେତା, ତାଙ୍କ ସାଙ୍ଗରେ ମୁଁ ଯାଉଛି ଆଗରେ। ନାଇଁ, ସେମିତି ନୁହେଁ, ତାଙ୍କ ସାଙ୍ଗରେ ଗଲି ମାନେ ସେମାନେ ମୁଁ ଆମ ବିରୋଧୀ ଦଳ ନେତାଙ୍କ ସାଙ୍ଗରେ ନଥିଲି ସେମିତି ନୁହେଁ। ସେ ଆଗରେ ଥିଲି, ତାଙ୍କ ସାଙ୍ଗେ ରେସପେକ୍ଟ କରିକି ତାଙ୍କ ସାଙ୍ଗରେ ଗଲି। ଯେତେବେଳେ ମୁଁ ଆମ ଦଳର ନେତାଙ୍କୁ ଦେଖିଲି, ତାଙ୍କ ସାଙ୍ଗରେ ଗଲି। ନା, ସେମିତି କିଛି ନୁହେଁ, ଆମେ ସେ ବିରୋଧୀ ଦଳର ନେତା ସାଙ୍ଗରେ ଅଛୁ, ରହିବି ମୁଁ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣ ବିଧାନସଭାରେ ଗୋଟିଏ ପରେ ଗୋଟିଏ ରୋଚକ ଦୃଶ୍ୟ ଦେଖିଲେ। ପ୍ରଥମେ ସନାତନ ମହାକୁଡ଼ଙ୍କୁ ନବୀନ ପଟ୍ଟନାୟକ ତାଗିଦ କଲେ, ଆଉ ଏବେ ଏକ ଦୃଶ୍ୟ ଆସୁଛି ଯେ ମନୋରମା ମହାନ୍ତି, ନର୍ଲା ବିଧାୟିକା, ଯେ ମୋହନ ମାଝୀଙ୍କୁ ସ୍ୱାଗତ କରୁଛନ୍ତି ଆଉ ତାଙ୍କ ପଛେ ପଛେ ପଳେଇ ଯାଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡ଼ିର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ଆସୁଛନ୍ତି, କିନ୍ତୁ ତାଙ୍କ ପାଖରେ ରହୁନାହାନ୍ତି। ଇଏ ଦୃଶ୍ୟ କ'ଣ ବୟାନ କରୁଛି ବାସ୍ତବରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ବିଧାନସଭାରେ ଦୁଇଟି ରୋଚକ ଦୃଶ୍ୟ ଦେଖିବାକୁ ମିଳିଲା। ଗୋଟିଏ ହେଲା ସନାତନ ମହାକୁଡ଼ଙ୍କ ଏପିସୋଡ, ଆଉ ଗୋଟେ ହେଲା ମନୋରମା ମହାନ୍ତିଙ୍କ ଏପିସୋଡ। ସନାତନ ମହାକୁଡ଼ଙ୍କ ଏପିସୋଡ ସମ୍ପର୍କରେ ବିସ୍ତୃତ ଆଲୋଚନା ହେଇସାରିଛି ଏବଂ ମନୋରମା ମହାନ୍ତିଙ୍କ ସମ୍ପର୍କରେ ଯୋଉ ଦୃଶ୍ୟ ଆପଣ ଦେଖେଇଲେ, ନିଶ୍ଚିତ ଭାବରେ ଏକ ରୋଚକ ଦୃଶ୍ୟ। କିନ୍ତୁ ଗୋଟିଏ ଝଲକରୁ ଆମେ କହିପାରିବାନି ଯେ ମନୋରମା ମହାନ୍ତି ବିଜେଡି ସହିତ ନାହାନ୍ତି ବା ସେ ବିଜେପି ସହିତ ଚାଲି ଯାଉଛନ୍ତି, ଏକଥା କହିପାରିବାନି। କିନ୍ତୁ ଏକଥା କୁହାଯାଇପାରେ ଯେ ଏକ ଭିନ୍ନ ସଂକେତ ଦଉଛି, ଭିନ୍ନ ଦୃଶ୍ୟ ଆମେ ଦେଖିବାକୁ ମିଳୁଛି, ଯୋଉ ଦୃଶ୍ୟ ଆମେ 24 ବର୍ଷ 25 ବର୍ଷ ଧରି ବିଧାନସଭାରେ ଦେଖୁନଥିଲେ। ଯେତେବେଳେ କ୍ଷମତାରେ ଥିଲା ବିଜେଡି, ସେତେବେଳେ ନବୀନ ବାବୁ ବିଧାନସଭାକୁ ଏଣ୍ଟ୍ରି କରୁଥିଲେ, ଏଣ୍ଟାୟାର ବିଜେଡିର ଯେତେ ବିଧାୟକ ଥିଲେ ସମସ୍ତେ ଅପେକ୍ଷା କରି ରହୁଥିଲେ ନବୀନ ବାବୁଙ୍କ ଏଣ୍ଟ୍ରିକୁ ଏବଂ ତାଙ୍କୁ ଯେଭଳି ଭାବରେ ରିସିଭ କରୁଥିଲେ ସେ ଦୃଶ୍ୟ ଆମେ ସମସ୍ତେ ଦେଖିଛେ। ଏବଂ ସେଠି ଭିନ୍ନ ଭାବରେ ଅନ୍ୟ ନେତାଙ୍କ ସହିତ ଯିବା, ଏସବୁ କଥା ଗୋଟେ ବିରଳ ଦୃଶ୍ୟ ଥିଲା। କିନ୍ତୁ ଆଜି ଆମେ ଯୋଉ ଦୃଶ୍ୟ ଦେଖିଲେ, ଯେମିତି ନେତାମାନେ ଆଉ ସେତେ ମାନେ ନବୀନ ବାବୁଙ୍କୁ ଯୋଉଭଳି ଭାବରେ ସମ୍ମାନ ଦେବା କଥା, ନବୀନ ବାବୁଙ୍କ ସହିତ ଯୋଉଭଳି ଭାବରେ ରହିବା କଥା, କୋଉଠି ନା କୋଉଠି ଟିକେ ଉଣା ହେଇଗଲା ଭଳିଆ ଲାଗୁଛି।
ସାର୍, ଆମେ ଯୋଉ ଦୃଶ୍ୟ ଉପରେ ଆଲୋଚନା କରୁଛେ, ଆମେ ଦେଖିଥିଲୁ ପ୍ରଥମେ ମନୋରମା ମହାନ୍ତି ଗେଟ୍ ସମ୍ମୁଖରେ ଅପେକ୍ଷା କରିଥିଲେ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ। ତାଙ୍କ ସହିତ ଯାଜପୁର ମଧ୍ୟ ମହିଳା ବିଧାୟିକା ଆପଣ ଦେଖିବେ ସୁଜାତା ସାହୁ ଅପେକ୍ଷା କରିଥିଲେ। କିନ୍ତୁ ଯେତେବେଳେ ମୋହନ ମାଝୀ ଆସୁଛନ୍ତି, ତାଙ୍କ ପଛେ ପଛେ ପଳାଉଛନ୍ତି ଏବଂ ତାର ଗୋଟିଏ ମିନିଟ୍ ଭିତରେ ନବୀନ ପଟ୍ଟନାୟକ ଏଣ୍ଟ୍ରି କରୁଛନ୍ତି ହାଉସ୍ ଭିତରକୁ।
ମୁଁ ଖାଲି ଗୋଟିଏ କଥା ଏଠି କହିଦେବାକୁ ଚାହୁଁଛି, ଶୁଣନ୍ତୁ। ମୋହନ ମାଝୀ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଗୃହର ନେତା। ତାଙ୍କୁ ସ୍ୱାଗତ ଜଣାଇବାରେ କୌଣସି ବ୍ୟତିକ୍ରମ ନାହିଁ, ତାକୁ ଭିନ୍ନ ଅର୍ଥରେ କି ଗ୍ରହଣ କରିବା ନୁହଁ। କିନ୍ତୁ ଯେତେବେଳେ ସେ ଗୋଟିଏ ଦଳକୁ, ମନୋରମା ମହାନ୍ତି ଗୋଟେ ଦଳକୁ ବିଲଙ୍ଗ କରୁଛନ୍ତି, ବିଜୁ ଜନତା ଦଳ, ସେ ହେଉଛନ୍ତି ବିଧାୟିକା, ତାଙ୍କ ନେତାକୁ ଆସିବା ପାଇଁ ତାଙ୍କ ବିଧାୟକ ମାନେ ଅପେକ୍ଷା କରିଛନ୍ତି ଏବଂ ସେଇ ଲାଇନରେ ମଧ୍ୟ ସେ ଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଆସିଲା ପରେ ସେଠୁ ଚାଲିଯିବା ଏବଂ ଟିକକ ପରେ ନବୀନ ବାବୁ ଆସିବା ଏବଂ ସେଇ ପର୍ଯ୍ୟନ୍ତ ସେ ଅପେକ୍ଷା ନ କରିବା, ଏଇଟା ନିଶ୍ଚିତ ଭାବରେ ବିଜେଡି ଯୋଉ ସାଂଗଠନିକ ଶୃଙ୍ଖଳା ତାର ଗୋଟେ ବ୍ୟତିକ୍ରମ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। କାରଣ ଏମିତି କେବେ ବିଜେଡିରେ ଘଟୁନଥିଲା। ନବୀନ ବାବୁଙ୍କୁ ସ୍ୱାଗତ କରିବାର ଯୋଉ ସିନସିୟରିଟି ଥିଲା ବିଧାୟକ ମାନଙ୍କ ଭିତରେ, ଯୋଉ ପ୍ରକାର ଭୟ ମଧ୍ୟ ଥିଲା, ଯୋଉ ପ୍ରକାର ଆଉ ଶଙ୍କା ଗୋଟେ ଥିଲା, ସେ ସବୁ ଧୀରେ ଧୀରେ କମି ଯାଉଛି ଯେମିତି ଲାଗୁଛି ବିଜେଡି ବି କ୍ଷମତାରୁ ଚାଲିଗଲା ପରେ। ଏବଂ କେତେବେଳେ ନବୀନ ବାବୁ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ସେ କଥାର କୌଣସି ଠିକଣା ରହୁନି। ନେତାମାନେ ତାଙ୍କୁ ଠିକ ଭାବରେ ଯେଭଳି ଭାବରେ
କିନ୍ତୁ ସାର୍, ଯୋଉ ଦୃଶ୍ୟଟି ଆମେ ଦେଖାଉଛୁ ଏଥିରେ କିଛି ବ୍ୟତିକ୍ରମ ନାହିଁ। ଯେତେବେଳେ ଗୃହର ନେତା ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେ ଯେକୌଣସି ପାର୍ଟିରେ ହୁଅନ୍ତୁ ନା କାହିଁକି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଇଏ ଗୋଟେ ପ୍ରକୋଷ୍ଠ ମାଧ୍ୟମ ହେଉଛି ବିଧାନସଭା, ଆଲୋଚନା କରିବେ, ସେଥିରେ କିଛି ମଧ୍ୟ ବିଚିତ୍ର କଥା ନୁହେଁ। କିନ୍ତୁ ଆମେ ଦେଖୁଛୁ ନବୀନ ପଟ୍ଟନାୟକ ଯେତେବେଳେ ଆସୁଛନ୍ତି, ବିଜେଡ଼ିର ତମାମ ବିଧାୟକ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ। ସେହି ସମୟରେ ସୁଜାତା, କ୍ଷମା କରିବେ, ନର୍ଲାର ବିଧାୟିକା ନାହାନ୍ତି।
ନାଇଁ, ମୋର ଖାଲି ଗୋଟେ କଥା କହିବାର, ଶୁଣନ୍ତୁ। ମନୋରମା ମହାନ୍ତି ଜଣେ ବିଧାୟିକା, ତାଙ୍କର ଯଦି ତାଙ୍କ ନିର୍ବାଚନ ମଣ୍ଡଳୀର କୌଣସି କାର୍ଯ୍ୟ ଅଛି, ସେ ଯେକୌଣସି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଚାମ୍ବରରେ ଯାଇ ଭେଟି ପାରିବେ ଏବଂ ଆଲୋଚନା କରିପାରିବେ, ସେଥିରେ କୌଣସି ବାଧା ନାହିଁ। କିନ୍ତୁ ଯେତେବେଳେ ରିସିଭ କରିବାର କଥା ହଉଛି, ଦଳୀୟ ନେତାଙ୍କୁ ସ୍ୱାଗତ କରିବାର କଥା ହଉଛି, ସେତେବେଳେ ସେ ନିଶ୍ଚିତ ଭାବରେ ତାଙ୍କ ନେତାଙ୍କ ପ୍ରତି ତାଙ୍କର ଅଧିକ ଆନୁଗତ୍ୟ ରହିବା କଥା, ଯୋଉଟା ଆମେ ସ୍ୱାଭାବିକ ଭାବରେ ଯୋଉଟା ଦେଖୁଥାଏ ବିଧାନସଭା ଯୋଉଟା ହୁଏ। କିନ୍ତୁ ଏଇଟା ଗୋଟେ ଆମେ ତାକୁ ଯଦିଓ ସେ ତାଙ୍କର ସ୍ପଷ୍ଟୀକରଣ ଦେଇଛନ୍ତି, କିନ୍ତୁ ଏକ ଭିନ୍ନ ସଂକେତ ଦଉଛି। କାରଣ ଏଇ ସବୁ ଗୁଡ଼ିକ ଆମେ ବିଜେଡିରେ କେବଳ ଏଭଳି କଥା ଆମେ ଦେଖିନଥିଲେ। ଏବେ ନୂଆ ନୂଆ କଥା ଦେଖୁଛେ, ବିଧାୟକ ମାନେ ଆଟେଣ୍ଟିଭ ନ ହେବା, ତାଙ୍କ ନେତା ଆସୁଛନ୍ତି ତାଙ୍କ ପ୍ରତି ଯୋଉ ଆଟେନସନ ରହିବା କଥା, ସେ ଆଟେନସନରେ କୋଉଠି ନା କୋଉଠି ଟିକେ ଉଣା ହେଇଗଲା ଭଳି ଲାଗୁଛି, ଯୋଉଟା ଏକ ଭିନ୍ନ ସଂକେତ ଦଉଛି। କାରଣ 24 ବର୍ଷ 25 ବର୍ଷ ଭିତରେ ବିଜେଡିର ରାଜନୀତିରେ ଏକଥା ଦେଖିବାକୁ ମିଳିନଥିଲା। ତେଣୁ ନିଶ୍ଚିତ ଭାବରେ ମନୋରମା ମହାନ୍ତିଙ୍କର ଯୋଉ ପ୍ରକାର ଆଚରଣ ଆମେ ଦେଖିଲେ ବିଧାନସଭାରେ, ତାକୁ ନେଇକି ସ୍ୱାଭାବିକ ଭାବରେ ଯେକୌଣସି ଲୋକ ମନେ ଗୋଟେ ଆସିବ ଯେ ନିଜ ଦଳର ନେତାଙ୍କ ପ୍ରତି ଯେତିକି ଅତି ଆସିବା ପ୍ରତି ଯେତିକି ସଚେତନ ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଧିକ ତାଙ୍କ ଆଟେଣ୍ଡ ମୁଖ୍ୟମନ୍ତ୍ରୀ ଆଡେ ଯାଇଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ଆଲୋଚନାର ବିଷୟ। ନିଶ୍ଚିତ ଭାବରେ ତାକୁ ଯେହେତୁ ରାଜନୈତିକ ବ୍ୟକ୍ତି ସେ ଜଣେ, ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଆଲୋଚନା କରାଯିବ, ତାକୁ ତାର ଅର୍ଥ ବାହାର କରାଯିବ, ଏସବୁ ଚାଲିବ ନିଶ୍ଚିତ ଭାବରେ। ଏଇଟା ଗୋଟେ ବ୍ୟତିକ୍ରମ ବୋଲି ଆମେ କହିପାରିବା।
ରାଜନୈତିକ ମହଲରେ ଏହାକୁ ନେଇ ମଧ୍ୟ ଭିନ୍ନ ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଏଇଠି ସ୍ପଷ୍ଟ କହିବା ପାଇଁ ଚାହିଁବୁ ଯେ ଏଥିରେ କିଛି ବିଚିତ୍ର ନାହିଁ, କିନ୍ତୁ ଯେଉଁ ଦୃଶ୍ୟଟି ଆସିଛି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଯେତେବେଳେ ଗୃହର ନେତା ହାଉସକୁ ଆସୁଛନ୍ତି ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେତେବେଳେ ଯେକୌଣସି ଦଳର ବିଧାୟକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ, ଆଲୋଚନା କରିପାରିବେ। କିନ୍ତୁ ଯେଉଁ ସମୟରେ ଯେତେବେଳେ ନବୀନ ପଟ୍ଟନାୟକ ଆସୁଛନ୍ତି, ଯେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେହି ସମୟରେ ଯେତେବେଳେ ନବୀନ ପଟ୍ଟନାୟକ ଆସୁଛନ୍ତି, ସେହି ସମୟରେ ଉପସ୍ଥିତ ରହୁନାହାନ୍ତି ମନୋରମା ମହାନ୍ତି। ମୋହନ ମାଝୀ ଯେତେବେଳେ ଆସୁଛନ୍ତି, ତାଙ୍କ ପଛେ ପଛେ ପଳାଉଛନ୍ତି, ଯାହାକୁ ନେଇ ଗୋଟେ ସାଧାରଣରେ ଏଭଳି କିଛି ଚର୍ଚ୍ଚା ହେଉଛି। କିନ୍ତୁ ଏଥିରେ କିଛି ବିଚିତ୍ରତା ନାହିଁ। ସୌଜନ୍ୟତା ଦୃଷ୍ଟିରୁ ମନୋରମା ମହାନ୍ତି ମଧ୍ୟ ଭେଟି ଥାଇପାରନ୍ତି ମୋହନ ମାଝୀଙ୍କୁ, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିପାରିଥାନ୍ତି, ଏ ତ କଥା ହେଉଛି। କିନ୍ତୁ ଏ ସଂକ୍ରାନ୍ତରେ ମଧ୍ୟ ମନୋରମା ମହାନ୍ତି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ବିଜେଡି ନେତାଙ୍କର ଭିନ୍ନ ଭିନ୍ନ ମେଳିକୁ ନେଇ ସୁପ୍ରିମୋଙ୍କ ଚିନ୍ତା ବଢ଼ିଯାଇଛି। ଆଉ ଏହାରି ଭିତରେ ମନେ ପଡ଼ିଯାଇଛି ପୁରୁଣା କଥା, 2012 ମିଡନାଇଟ୍ ଅପରେସନ୍। ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ଏବଂ ହୋଟେଲରେ ବିଜେଡି ନେତାଙ୍କ ମେଳି ମୁଖିଆଙ୍କ ନିଦ ହଜାଇ ଦେଇଥିଲା। ହେଲେ ସେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଥିବାରୁ ସବୁକିଛି ମ୍ୟାନେଜ୍ କରିବାରେ ସଫଳ ହୋଇଥିଲେ। ପ୍ୟାରୀଙ୍କୁ ସାଇଡ୍ କରି ନିଜ ଅକ୍ତିଆରକୁ ସବୁ ନେତାଙ୍କୁ ଆଣିଥିଲେ। ହେଲେ ଏବେ ଆଉ ସେଭଳି ସମୟ ନାହିଁ। ଏବେ ବିଜେଡି ନେତାମାନେ ଖୋଲାଖୋଲି ନବୀନଙ୍କ ମୁହଁରେ ଉତ୍ତର ଦେଉଛନ୍ତି, ଦୋଷ ତ୍ରୁଟି ଉଗାରୁଛନ୍ତି। ଚାପରେ ଅଛନ୍ତି କି ନବୀନ ପଟ୍ଟନାୟକ? ହାତରୁ ଖସୁଛନ୍ତି କି ନେତା? ଭାଙ୍ଗିଯିବ କି ବିଜେଡି? ନେତାଙ୍କ ମେଳି ବଢ଼ାଇଲାଣି ମୁଖିଆଙ୍କ ଚିନ୍ତା। ଗଡ଼ ସମ୍ଭାଳିବା ଲାଗି ସାମ୍ନାକୁ ଆସିଲେଣି ନବୀନ। ଆଜି ସନାତନକୁ ତାଗିଦ ପରେ ବିଜେଡିରେ କମ୍ପନ ମଧ୍ୟ ସୃଷ୍ଟି ହୋଇଛି। ସନାତନ ମହାକୁଡ଼ ବିଜେଡି ଆଡ଼କୁ ମୁହାଁଉଥିବା ସନ୍ଦେହ କରୁଛନ୍ତି ସୁପ୍ରିମୋ। ଗତ ମାସରେ ଦୁଇଥର ବରିଷ୍ଠ ନେତାଙ୍କୁ ଫୋନ୍ କରି ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। କାହିଁକି ମେଳି କରୁଥିଲେ ବୋଲି ପଚାରିଥିଲେ। ତେବେ ନବୀନ କାହୁ ଡରୁନାହାନ୍ତି କି ନେତା, ଏଭଳି ପ୍ରଶ୍ନ ଉଠିଲାଣି, ଯାହା ବିଜେଡିରେ ଥିବା କନ୍ଦଳକୁ ପଦାରେ ପକାଉଛି। ନିକଟରେ 20ରୁ ଅଧିକ ନେତା ପୁଣି ଏକାଠି ମଧ୍ୟ ହୋଇଥିଲେ।